ଘରର କାନ୍ଥ ପଡ଼ି କୋମଳମତି ଶିଶୁ ଗୁରୁତର। ଘଟଗାଁ ବ୍ଲକ ମନୋହରପୁର ପଞ୍ଚାୟତ କଟରାବେଡ଼ା ଗ୍ରାମରେ ଘରର କାନ୍ଥ ପଡ଼ି ଏକ କୋମଳମତି ଶିଶୁ ଗୁରୁତର ହୋଇଛି ଏବଂ ତାକୁ 108 ଆମ୍ବୁଲାନ୍ସ ଯୋଗେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ଘରର କାନ୍ଥ ପଡ଼ିଯାଇଥିବା ସୂଚନା ମିଳିଛି।
ଆମେ ସବୁ ଥିଲୁ ଆଉ।
କ'ଣ ନାଁ ଆପଣଙ୍କର?
ପରଶୁରାମ ହେମ୍ବ୍ରମ।
ଆପଣଙ୍କ ଘରଟା?
ଘର କଟରାବେଡ଼ା।
ବ୍ଲକ?
ବ୍ଲକ ଘଟଗାଁ।
ମନୋହରପୁର ପଞ୍ଚାୟତ।
ମନୋହରପୁର ପଞ୍ଚାୟତ।
ଆଚ୍ଛା, କ'ଣ ହେଇଥିଲା?
ଯେଉଁ କାନ୍ଥ ଧସକି ଯିବାରୁ ଛୁଆଟାକୁ ଜଙ୍କେଇ ଦେଲା।
ଦାନ୍ତ ଘଷୁଥିଲା। ଦାନ୍ତ ଘଷୁଥିଲା।
ବ୍ରସ୍ କରୁଥିଲା?
ବ୍ରସ୍ କରୁଥିଲା।
ଆଚ୍ଛା, ଆମ୍ବୁଲାନ୍ସରେ କେଉଁଝର ଗଲେ?
ହଁ, କେଉଁଝର ଗଲେ।
ଠିକ୍।
ଘଟଗାଁରୁ ଅଶୋକ କୁମାର ମହାକୁଡ଼ଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।